ତ ଓଡ଼ିଶାରେ_ବିଜେପି ସରକାର ହେବା ପାଇଁ ଯାଉଛି ଏବଂ ଇତିହାସ ରଚିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। କହିବାକୁ ଗଲେ ଇତିହାସ ରଚି ସାରିଛି ଏବଂ ସରକାର ଗଢ଼ିବ 78 ଆସନ ସହିତ। ଆଉ କାହାର ଆବଶ୍ୟକତା ନାହିଁ, କାହିଁକିନା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ, ସ୍ପଷ୍ଟ ବହୁମତ ସହିତ ବର୍ତ୍ତମାନ ସରକାର ଗଢ଼ିବା ପାଇଁ ଯାଉଛି। 51ରେ ବିଜେଡି ଏବଂ 14ଟି ଆସନ ସହିତ କଂଗ୍ରେସକୁ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି। ଅନ୍ୟାନ୍ୟ 4 ଅର୍ଥାତ୍ ସ୍ୱାଧୀନ 3 ଏବଂ ବଣାଇରେ ସିପିଏମ୍ ପ୍ରାର୍ଥୀ ପୁଣି ଥରେ ବିଜୟୀ ହୋଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଭୁବନେଶ୍ୱର ଉପସ୍ଥିତ ରହୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠୁ ଗତକାଲି ଆମେ ଚିତ୍ର ଦେଖୁଥିଲୁ ଯେ ପୁରା ସେଲିବ୍ରେସନର ମାହୋଲ ସେଠାରେ ରହିଥିଲା। ସୌମ୍ୟରଞ୍ଜନ, ହ୍ୟାଙ୍ଗଓଭର ତ ଏବେ ବି ସେଠାରେ ରହିଥିବ।
ନିହାତି ଏତେ ବଡ଼ ବିଜୟ, ଯାହାକି କିଛି କିଛି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବୋଲି ମଧ୍ୟ ଏହାକୁ କୁହାଯାଉଛି ଏବଂ ମ୍ୟାଜିକ୍ ନମ୍ବରଠୁ ଅଧିକ ସଂଖ୍ୟାରେ ବା ରେକର୍ଡ ସଂଖ୍ୟାରେ ବିଜୟ, ପ୍ରଥମ ଥର ପାଇଁ ବିଜେପି ସରକାର କରିବାକୁ ଯାଉଛି। ଏ କଥାକୁ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ଏ ବଡ଼ ବିଜୟକୁ ନେଇକି ଗତକାଲି ଦଳ ମଧ୍ୟ ବିଭିନ୍ନ ସ୍ଥାନରେ ପୁରା ରାଜ୍ୟ ତମାମ ବଡ଼ ସେଲିବ୍ରେସନ କରିଥିଲା। ରାଜ୍ୟ କାର୍ଯ୍ୟାଳୟରେ ବି ଆମେ ଚିତ୍ର ଦେଖେଇଥିଲୁ ଯେ କୋଉଭଳି ଭାବେ ସେଲିବ୍ରେସନ ହେଇଥିଲା ଏବଂ ଆଜି ମଧ୍ୟ ସେ ହ୍ୟାଙ୍ଗଓଭର ରହିଛି ଏବଂ ଆଜିଠୁ ହିଁ 10ର ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କାହିଁକିନା ଯେତେବେଳେ 78 ସଂଖ୍ୟା ଛୁଇଁ ସାରିଛି, ତେଣୁ ସରକାର କରିବା ଥୟ ହୋଇସାରିଛି। ଏବଂ 10 ତାରିଖ ପ୍ରଧାନମନ୍ତ୍ରୀ ଯେଉଁ ତାରିଖ ଦେଇକି ଯାଇଥିଲେ ଯେ ଜୁନ୍ 10ରେ ଏଠି ବିଜେପି ସରକାର ହେଉଛି ଏବଂ ଜଣେ ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ ଏଠି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ତେଣୁ 10ର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଗତକାଲି ଫଳାଫଳକୁ ଯଦି ଦେଖିବା ଯେ ଯେଉଁଭଳି ଭାବେ ସ୍ପଷ୍ଟ ବହୁମତ ଆସିଛି ଏବଂ ବିଶେଷ କରିକି ଯାହା କୁହାଯାଉଛି ଯେ 24 ବର୍ଷ ଧରିକି କୋଉଠି ନା କୋଉଠି ଓଡ଼ିଶା ଯେଉଁ ବିଜେଡି ସରକାର ଥିଲା, ତା ଭିତରେ ତାକୁ ନେଇକି ଗୋଟେ ଜନ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା, ସରକାରୀ ବିରୋଧୀ ହାୱା ଥିଲା। ତା ସହିତ ଏସବୁ ଭିତରେ ଯେ ବିଜେଡିରେ ପାଣ୍ଡିଆନଙ୍କ ଅଭ୍ୟୁଦୟ ଏ ନିଆଁକୁ ଆହୁରି ଘିଅ ଦେଇଥିଲା। ତେଣୁ ଏ ତମାମ ପ୍ରସଙ୍ଗକୁ ନେଇକି ଯେତେବେଳେ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଓଡ଼ିଆ ଭାଷା କଥା କୁହନ୍ତୁ, ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ବିଜେପି ଏ ତମାମ ପ୍ରସଙ୍ଗ ଯେତେବେଳେ ନେଇକି ନିର୍ବାଚନ ଲଢ଼ିଥିଲା, ଏ ପ୍ରସଙ୍ଗ କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଥିଲା। ଏବଂ ଯେଭଳି ବିଜେପି ମଧ୍ୟ ଫୋକସ୍ କରିକି ଟୋଟାଲ ନିର୍ବାଚନ ପରିଚାଳନା ଠାରୁ ଷ୍ଟ୍ରାଟେଜି, ପ୍ରଚାର ଠାରୁ ଆରମ୍ଭ କରିକି ସମସ୍ତ ଷ୍ଟ୍ରାଟେଜି ବିଜେପି ଯେଭଳି ଭାବେ ଓଡ଼ିଶାକୁ ଫୋକସ୍ କରିଥିଲା, ଇଏ କୋଉଠି ନା କୋଉଠି ବିଜେପି ତା ଷ୍ଟ୍ରାଟେଜିରେ ସଫଳ ହେଇଛି। ଏବଂ ସବୁଠୁ ବଡ଼ ଭିକ୍ଟ୍ରି ହେଇଛି ଯେ ପାଖାପାଖି ସାଂସଦ କ୍ଷେତ୍ରରେ ଯଦି ଦେଖିବା ଯେ ସଂସଦ କ୍ଷେତ୍ରରେ 20ଟି ଯାକ ସିଟ୍ ବର୍ତ୍ତମାନ ବିଜେପି ଖାତାକୁ ଯାଇଛି, ବିଜେଡି ଖାତା ଖୋଲିପାରୁନି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜିରୁ ପାଖାପାଖି 16,000 ଭୋଟରେ ହାରିବା ଏବଂ ହିଞ୍ଜିଳି, ଯୋଉଟାକି ତାଙ୍କର ପାରମ୍ପରିକ ସିଟ୍, ହିଞ୍ଜିଳିରେ ମଧ୍ୟ ମାତ୍ର 4,000 ବ୍ୟବଧାନରେ ଜିତିବା, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ କୋଉଭଳି ଭାବେ ବିଜେଡି ବା ନବୀନ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଥିଲା।
ବଡ଼ କଷ୍ଟ ହେଇଛି ବି ହିଞ୍ଜିଳିରୁ ଜିତିବା ପାଇଁ। କିନ୍ତୁ ସୌମ୍ୟରଞ୍ଜନ, ବର୍ତ୍ତମାନ କଣ ହଲଚଲ ଆପଣ ଦେଖୁଛନ୍ତି?
ଏବଂ ପରବର୍ତ୍ତୀ ବିଜେପି କଥା ଯଦି ଦେଖିବା ଯେ ଯେତେବେଳେ ସରକାର ଆସିବା ଥୟ ହେଇସାରିଛି, ମ୍ୟାଜିକ୍ ମଧ୍ୟ ହୋଇସାରିଛି।
ବଡ଼ ହଲଚଲ କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯଦିଓ ହଲଚଲ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ମୁଁ ଯେମିତି କହୁଥିଲି ଯେ ଯେହେତୁ ସରକାର କରିବା ଥୟ ହେଇସାରିଛି, ତେଣୁ 10 ତାରିଖ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇସାରିଛି। ଏବେ ସବୁଠୁ ଚର୍ଚ୍ଚା ହେଉଛି ଯେ ରାଜ୍ୟ ରାଜନୀତିର କଥା କୁହନ୍ତୁ କିମ୍ବା ବିଜେପି ଭିତରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଚେହେରା ଏଠି କିଏ ହେବ, କାହିଁକିନା ଏଠି ନିର୍ବାଚନ ମୋଦିଙ୍କ ଫେସ୍ରେ ଦଳ ଲଢୁଥିଲା, ତେଣୁ ଏଠି ମୁଖ୍ୟମନ୍ତ୍ରୀ କିଏ ହେବ? ଯେତେବେଳେ ବିଜେପି ସରକାର କରିବା ଥୟ ସାରିଛି, ମୁଖ୍ୟମନ୍ତ୍ରୀ ଚେହେରା ଏଠି କିଏ ହେବ, ତାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏବଂ ଯେଉଁଭଳି ଢଙ୍ଗରେ ଆମେ ନିକଟରେ ମଧ୍ୟ ଦେଖିଥିଲେ, ଆପଣ ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେଠି ମଧ୍ୟ ଗୋଟେ ନୂଆ ଚେହେରା, ଯେତେବେଳେ ନୂଆ ଚେହେରାକୁ ଅଣାଯାଇଥିଲା, ସମାନ ଢଙ୍ଗରେ ମଧ୍ୟ ଏଠି ଓଡ଼ିଶାରୁ ଗୋଟେ ନୂଆ ଚେହେରାକୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ। ଯଦିଓ ବର୍ତ୍ତମାନ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନି ବା କିଛି ନାଁ ମଧ୍ୟ ଚର୍ଚ୍ଚାକୁ ଆସିନି, କିନ୍ତୁ ଯାହା ସୂଚନା ରହିଛି ଯେ ଖୁବ୍ ଶୀଘ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହୋଇପାରନ୍ତି। ଏବଂ ବିଶେଷ କରିକି ଯାହା ସୂଚନା ରହିଛି ଯେ ଯେହେତୁ ସାଂସଦ, ଯେହେତୁ ଆଜି ଏନଡିଏ ବୈଠକ ବସୁଛି, ତେଣୁ କିଛି ସାଂସଦ ମଧ୍ୟ ତାଙ୍କୁ ଆଜି ଦିଲ୍ଲୀ ଯାଇପାରନ୍ତି ଏନଡିଏ ବୈଠକରେ ଯୋଗ ଦେବା ପାଇଁ। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଦିଲ୍ଲୀ ବାହାରି ସାରିଛନ୍ତି ଏବଂ ଆଜି ନିହାତି ଭାବେ ଆଉ କିଛି ସାଂସଦ ମଧ୍ୟ ଦିଲ୍ଲୀ ଯାଇପାରନ୍ତି ଏବଂ ଖୁବ୍ ଶୀଘ୍ର ଦିଲ୍ଲୀରେ ମଧ୍ୟ ବଡ଼ ବୈଠକ ବସିପାରେ ଯେ ଓଡ଼ିଶାକୁ ନେଇକି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇକି ମଧ୍ୟ ବଡ଼ ବୈଠକ ବସିପାରେ। କିନ୍ତୁ ଆମେ କହିପାରିବା ଯେ 10ର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଆଜି ମଧ୍ୟ କିଛି ସାଂସଦ ଦିଲ୍ଲୀ ଯାଇପାରନ୍ତି ଏବଂ ବିଜେପିର କେନ୍ଦ୍ର ନେତୃତ୍ୱ ଓଡ଼ିଶାର ଚେହେରା କିଏ ହେବ, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ତାକୁ ନେଇକି ମଧ୍ୟ ବଡ଼ ବୈଠକ ଖୁବ୍ ଶୀଘ୍ର ହୋଇପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ ଯାହା ଉପରେ ସମସ୍ତଙ୍କର ନଜର ରହିଛି, ସାରା ଓଡ଼ିଶା ୟାକୁ ହିଁ ଅପେକ୍ଷା କରିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। ଆପଣ ସେଠାରେ ରହିଥାନ୍ତୁ ସୌମ୍ୟରଞ୍ଜନ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ।